ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ପମ୍ପ ଡ୍ରାଇଭର ଦୀର୍ଘ 6 ବର୍ଷ ଧରି ପ୍ରାପ୍ୟ ପାଉଣା ନ ମିଳିବା କାରଣରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗର ସମାଧାନ ନହେଲେ ବାଧ୍ୟ ହୋଇ ପରିବାର ସହ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବାକୁ ଚେତାବନୀ ମଧ୍ୟ ଦେଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା 16 ଜଣ ପମ୍ପ ଡ୍ରାଇଭର ଦୀର୍ଘ 6 ବର୍ଷ ଧରି ପ୍ରାପ୍ୟ ପାଇପାରୁନାହାନ୍ତି। ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ହେଁ ପ୍ରଶାସନ ପକ୍ଷରୁ ଟାଳଟୁଳ ନୀତି ଯୋଗୁଁ ସେମାନଙ୍କର ପ୍ରାପ୍ୟ ସେମାନେ ଏପର୍ଯ୍ୟନ୍ତ ପାଇପାରିନଥିଲେ। ଏ ସଂକ୍ରାନ୍ତରେ ମାନ୍ୟବର ହାଇକୋର୍ଟଙ୍କଠାରେ ବିଚାରାଧୀନ ହୋଇ ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଦ୍ୟାବଧି ପ୍ରାପ୍ୟ ମିଳିନପାରିବା ଜଣାଯାଇଛି। ଏହାର ସମାଧାନ ନହେଲେ ଆସନ୍ତା ଏପ୍ରିଲ 5 ତାରିଖରେ 16 ଜଣ ପମ୍ପ ଡ୍ରାଇଭର ସିମୁଳିଆ ବ୍ଲକ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀ ବିବେକାନନ୍ଦ ବିଶ୍ୱାଳ, ସିମୁଳିଆ ବ୍ଲକର ଜାମଝାଡ଼ି ପଞ୍ଚାୟତର ପମ୍ପ ଡ୍ରାଇଭର ରୂପେ କାର୍ଯ୍ୟ କରୁଅଛି। ଆମ୍ଭେ 2009 ମସିହାରୁ 16 ଜଣ ପମ୍ପ ଡ୍ରାଇଭର ବିଭିନ୍ନ ପଞ୍ଚାୟତରେ ଏପର୍ଯ୍ୟନ୍ତ ନିୟମିତ ଭାବେ କାର୍ଯ୍ୟ କରିଆସୁଛନ୍ତି। ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ 2009ରୁ 15 ପର୍ଯ୍ୟନ୍ତ ଦରମା ପାଇଛନ୍ତି। 2015 ମସିହାରୁ ଏପର୍ଯ୍ୟନ୍ତ ହାଇକୋର୍ଟ ଅର୍ଡ଼ର ଥିବା ସତ୍ତ୍ୱେ ବିଡ଼ିଓ ଆମମାନଙ୍କୁ ଦରମା ଦେଉନାହିଁ। ବହୁତ ଅନୁରୋଧ କରିଥିଲୁ ବିଡ଼ିଓଙ୍କୁ ମଧ୍ୟ, କିନ୍ତୁ ବିଡ଼ିଓ ଆଜିକାଲି କହି ଆମ କଥାକୁ ଏଡ଼ାଇ ଚାଲିଛନ୍ତି। ଏଥିପାଇଁ ଆମ ପିଲା ସମସ୍ତେ ବାଧ୍ୟ ହୋଇ ଆମରଣ ଅନଶନ କରିବେ ବୋଲି ଲିଖିତ ଆକାରରେ କଲେକ୍ଟର ମହୋଦୟଙ୍କୁ, PD ମହୋଦୟଙ୍କୁ, SDO ମହୋଦୟଙ୍କୁ, BDO ମହୋଦୟଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଆମ୍ଭମାନଙ୍କର ଯଦି ଦାବି ପୂରଣ ନ ହୁଏ, ଆସନ୍ତା 5 ତାରିଖ ସୋମବାର ଦିନ 10 ଘଟିକା ଠାରୁ ଆମର 16 ଜଣ ଯାକ ପମ୍ପ ଡ୍ରାଇଭର ଆମ ପରିବାର ସହିତ ଆମରଣ ଅନଶନରେ ବସିବେ। ଯେପର୍ଯ୍ୟନ୍ତ ଆମ ପିଲାମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆମରଣ ଅନଶନରୁ ହଟିବେ ନାହିଁ। ପଛେ ନିଜର ଜୀବନ ତ୍ୟାଗ କରିଦେବେ, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଆମରଣ ଅନଶନରେ ବସିବେ।